ଗୋଟିଏ ମାସ ହେଲାଣି ପଶୁ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି ଏବଂ ଆଜି ନିର୍ଦ୍ଦେଶକକୁ ଭେଟିବା ପାଇଁ ଆସିଛନ୍ତି। ବିଭିନ୍ନ ଜିଲ୍ଲାରୁ ଡାକ୍ତରମାନେ ଆସିଛନ୍ତି ଏବଂ ଆପଣ ଯାହା କହୁଥିଲେ, ଏ ସମସ୍ୟା ତ ଦୀର୍ଘ ଦିନରୁ ଲାଗି ରହିଛି ଏବଂ ଏହା ଫଳରେ ଯେଉଁ ପଶୁମାନେ ରହିଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ସାଧାରଣ ଲୋକ ମଧ୍ୟ ଭେଟୁଛନ୍ତି ଚିକିତ୍ସା ପାଇଁ। ଆମ ସହିତ ଅଛନ୍ତି ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ପ୍ରକୃତରେ କ'ଣ ଅସୁବିଧା ରହୁଛି, ଆପଣଙ୍କ ସହିତ କାହିଁକି ଆଲୋଚନା ହେଇପାରୁନାହିଁ ଏବଂ ଆପଣମାନେ ଦେଖୁଛନ୍ତି ନା ନାହିଁ ହଜାର ହଜାର ପଶୁ ଏବେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି, କିଛି ସ୍ଥାନରେ ମରି ମଧ୍ୟ ଯାଉଛନ୍ତି, ଏଭଳି ଖବର ଆସୁଛି। କିନ୍ତୁ ଆପଣ ଗୋଟିଏ ପଟେ ଜିଦ୍, ଗୋଟିଏ ପଟେ ସରକାରଙ୍କର ଜିଦ୍।
କ'ଣ ଅସୁବିଧା ହେଉଛି ସେଇଟା ତ ବେଟର ସରକାର କହିବେ, କାହିଁକିନା ଆମେ ଜିଦ୍ କରୁଛୁ। ଆଜିକେ ଆକ୍ଚୁଆଲି ଭେଟନାରୀ ଇତିହାସରେ କେବେ ଆମେ ଜିଦ୍ କରିନଥିଲୁ ବା କେବେ ଷ୍ଟ୍ରାଇକ୍ କରିନଥିଲୁ। This is the first time ଆମେ କେବେ ଷ୍ଟ୍ରାଇକ୍ କରିନଥିଲୁ ଏବଂ ଷ୍ଟ୍ରାଇକ୍ କରିବାକୁ ଆମେ ଚାହୁଁ ମଧ୍ୟ ନାହିଁ, କାହିଁକିନା ଆମେ ଜାଣିଛୁ ଆମର ସେବାର ଇମ୍ପୋର୍ଟାନ୍ସ କେତେ। ଆମେ ଆଜି 30 ଦିନ ହେଲା, ଆଜିକି 30 ଦିନ ହେଲା ବସିଛୁ ଏବଂ ଆ ଦ୍ୱାରା ହଜାର ହଜାର ପ୍ରାଣୀ ପଶୁପକ୍ଷୀଙ୍କ ପ୍ରାଣ ଗଲାଣି। କିନ୍ତୁ ଆମେ ଜିଦ୍ କରିବାକୁ ବାଧ୍ୟ ହେଲୁ, କାରଣ ଲାଷ୍ଟ 14 ବର୍ଷ ପରେ ଆମକୁ 2021ରେ ଗୋଟେ ଦିଆହେଲା, କିଛିଟା କ୍ଲାସ୍ 1 ଏଣ୍ଟ୍ରି ଗ୍ରେଡ୍ ଦିଆହେଲା। କିନ୍ତୁ ତାପରେ 2021 ଠାରୁ ଆମକୁ ଯେତେବେଳେ କୁହାହେଲା ଯେ ଆମେ ଗୋଟେ କ୍ଲାସ୍ 1 ଏଣ୍ଟ୍ରି ଗ୍ରେଡ୍ ସିନା ପାଇଲୁ, କିନ୍ତୁ ଆମର ପ୍ରମୋସନାଲ ଆଭିନ୍ୟୁଜ୍ ନାହିଁ, ମାନେ ଗୋଟେ ପଦୋନ୍ନତି ସୁବିଧା ମିଳୁନାହିଁ। ଗୋଟିଏ ପୋଷ୍ଟରେ ଆମର ଗୋଟିଏ ସ୍କେଲରେ ଆମେ 22ରୁ 25 ବର୍ଷ, 27 ବର୍ଷ ପର୍ଯ୍ୟନ୍ତ ଆମେ ଚାକିରି କରିବା ବାଧ୍ୟ ହେଉଛୁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ ଓହ୍ଲେଇଲୁ, ନହେଲେ ଓହ୍ଲେଇବାର ଆମର କୌଣସି ଇଣ୍ଟେନସନ୍ ନଥିଲା।
ମ୍ୟାଡ଼ାମ, ଆଜି ଆଶା ଅଛି କି ନିର୍ଦ୍ଦେଶକଙ୍କ ସହିତ, ଡାଇରେକ୍ଟରଙ୍କ ସହିତ ଆଲୋଚନା ହେବ? କାରଣ ବିଭିନ୍ନ ଜିଲ୍ଲାରୁ ଆପଣମାନେ ଆସିଛନ୍ତି, ପାଖାପାଖି ଗୋଟିଏ ମାସ ହେଲାଣି ଆପଣମାନେ ଏଇଭଳି ଠପ୍ କରିଦେଇଛନ୍ତି ବ୍ୟବସ୍ଥାକୁ।
ଶୁଣନ୍ତୁ, ଆମର ସବୁବେଳେ ଚେଷ୍ଟା, ପ୍ରଥମରୁ ଚେଷ୍ଟା ରହିଛି ଆମେ ନିର୍ଦ୍ଦେଶକ ସହିତ, ସରକାରଙ୍କ ସହିତ ଆମର ଆଲୋଚନା ହଉ ବୋଲିକି, ସେ ଆମ କଥା ବୁଝନ୍ତୁ। ଯେଉଁ ଆମର ଯାହା ବି ଆନୋମାଲି କ୍ରିଏସନ୍ ହେଇଛି ଆଫ୍ଟର 2021 ମସିହାରୁ, ସେ ଆନୋମାଲି କରେକ୍ସନ୍ କରାଯାଉ। ଆମେ ସେଇ ଡିମାଣ୍ଡକୁ ନେଇକି ଆମେ ବାରମ୍ବାର ଆଲୋଚନା ପାଇଁ ଆମେ ଡାକୁ, ମାନେ କଥା ହଉଛୁ ସରକାରଙ୍କ ସହିତ, ଡାଇରେକ୍ଟରଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, କିନ୍ତୁ ତାପରେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି। ତେଣୁକରି
ସମାଧାନର ବାଟ କ'ଣ ଭାବୁଛନ୍ତି?
ସେ ଆଲୋଚନାକୁ ଆମକୁ ଡାକନ୍ତୁ। ସେ ଆମର ଯାହା ଆନୋମାଲି କରେ ଭୁଲ ଭାଲ ହେଇଛି ଆମର 2021 ମସିହାଠୁ, ସେଇ ଆନୋମାଲିଟା କରେକ୍ସନ୍ କରାନ୍ତୁ। ଏହା ହିଁ ଆମର ଦାବି। ଆମେ ଭାବୁଛୁ ସେ ଆମ କଥା ଶୁଣିବେ। ଆମେ ଆଶା ବି କରୁଛୁ ଆଗାମୀ ଦିନରେ ସେ ଆମକୁ ନିହାତି ସେ ଆଲୋଚନାକୁ ଡାକିବେ।
ତ ଦୀର୍ଘ ଦିନ ହେଇଗଲାଣି, ଯେହେତୁ ଆପଣମାନେ ଗୋଟେ ଷ୍ଟ୍ରାଇକ୍କୁ ଆସିଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି, ସରକାର ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି। ନିରୀହ ପଶୁପକ୍ଷୀ ଯେଉଁମାନେ ଅଛନ୍ତି ସେମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ସେଥିପ୍ରତି ସଚେତନ ଅଛନ୍ତି? କାହିଁକି ସେମିତି ରହିଲା ଭଳିଆ ଲାଗୁନି, କାହିଁକି ନା ଆପଣମାନେ ଆପଣଙ୍କ ଜିଦରେ ରହୁଛନ୍ତି, ପଶୁପକ୍ଷୀ ଯେଉଁମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି।
ସରକାର ତାଙ୍କର ନିଜ ହିସାବରେ ପ୍ରାଣୀ ଚିକିତ୍ସକମାନଙ୍କୁ ବାଦ ଦେଇ ଯେଉଁମାନେ ସବୁ ଅନଭିଜ୍ଞ ଡାକ୍ତର ସେମାନଙ୍କୁ ଲଗେଇଛନ୍ତି ଚିକିତ୍ସା କରିବା ପାଇଁ। ସରକାର ଭାବୁଛନ୍ତି ଯେ ସେମାନେ ପ୍ରାଣୀ ଚିକିତ୍ସା ହେଇଯାଉଛି, କିନ୍ତୁ ଆମେ ପ୍ରକୃତରେ ହୃଦୟଙ୍ଗମ କରୁଛୁ, ଜନସାଧାରଣ ହୃଦୟଙ୍ଗମ କରୁଛନ୍ତି ଯେ ଏହାଦ୍ୱାରା ଯେଉଁଟା ପ୍ରକୃତ ପକ୍ଷେ ଯେମିତି ପ୍ରାଣୀ ଚିକିତ୍ସା ହେବା କଥା ତାହା ହେଇପାରୁନାହିଁ। ତେଣୁ ନିଶ୍ଚୟ ଭାବରେ ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ତଥାପି ବି ସରକାରଙ୍କୁ ଆମେ କହିବୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଗୋଟେ ବିଭାଗରେ କୌଣସି ରୂପାନ୍ତରୀକରଣ ହେଲା ନାହିଁ, କୌଣସି ନବୀକରଣ ହେଲା ନାହିଁ, ସେଇଟା ହିଁ କରନ୍ତୁ। ଆମର ସେଇଟା ହିଁ ମୁଖ୍ୟ ଦାବି। ତେଣୁ ସରକାର ନିଶ୍ଚୟ ଭାବରେ ଆମ କଥା ସହୃଦୟ ସହିତ ବିଚାର କରିବା ଦରକାର।